ଲେଖିଲେ, ଯଦି ଯୁଦ୍ଧଟି ଓଡ଼ିଶାରୁ ଆରମ୍ଭ ହେବ, ଓଡ଼ିଶାରେ ତ 13 30ଟା ଜିଲ୍ଲା ଅଛି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ଏତେଟା ଜିଲ୍ଲା ଅଛି, କୋଉ ଜିଲ୍ଲାରୁ ଆରମ୍ଭ ହେବ? ମାଳିକାରେ ଅଚ୍ୟୁତ ଲେଖିଲେ, ଯୁଦ୍ଧ କୋଉଠୁ ଆରମ୍ଭ ହେବ ଓଡ଼ିଶାରୁ? ନା ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚଉଦ୍ୱାର। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ। ବର୍ତ୍ତମାନ ତାର ନାମ ଚୌଦ୍ୱାର, କିନ୍ତୁ ଅତୀତରେ ଦ୍ୱାପର ଯୁଗରେ ଚୌଦ୍ୱାର ନାମ କଣ ଥିଲା ନା ବିରାଟ କଟକ। ବିରାଟ କଟକ ନାଁ ଥିଲା। ଓଡ଼ିଶାରେ ପାଞ୍ଚଟା କଟକ। ପ୍ରଥମ କଟକ ହଉଛି ପୁରସ୍ତମ କଟକ ପୁରୀ, ଦ୍ୱିତୀୟ କଟକ ହଉଛି ଅମରାବତୀ କଟକ ଛତିଆ, ତିନି ନମ୍ବର କଟକ ହଉଛି ଅବିଭକ୍ତ ବାରାଣସୀ କଟକ ଜିଲ୍ଲା, ଯୋଉଟା ଆଗରୁ ଥିଲା ଓଡ଼ିଶା ରାଜଧାନୀ। ଚାରି ନମ୍ବର ଜିଲ୍ଲା ହଉଛି ବିରାଟ କଟକ ଚୌଦ୍ୱାର, ପାଞ୍ଚ ନମ୍ବର ଜିଲ୍ଲା ହଉଛି ବିରଜା କଟକ ଯାଜପୁର। ଏ ଓଡ଼ିଶାରେ ପାଞ୍ଚଟି କଟକ। ଏ ପାଞ୍ଚଟି କଟକ ଭିତରୁ ଯଦି ମହାଭାରତ ଯୁଦ୍ଧର ଗୋଟିଏ ଓଳି ହେବ, ତା ଆରମ୍ଭ କୋଉଠୁ ନା ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାର। କଟକ ଚୌଦ୍ୱାର କଥା ଲେଖିଥିଲେ। ଚାଇନା ଆକ୍ରମଣ କରିବା ଦିଟା ଜାଗାରେ, ଗୋଟେ ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟି ଚାନ୍ଦିପୁର, ଆଉ ଗୋଟେ ହଉଛି ଚୌଦ୍ୱାର। ଚୌଦ୍ୱାର ଅଛି କଣ? ଚୌଦ୍ୱାର କଣ ଅଛି? ଅଣ୍ଡରଗ୍ରାଉଣ୍ଡ ଏଆରସି ଅଛି, ଅଣ୍ଡରଗ୍ରାଉଣ୍ଡ ତଳେ ଅସ୍ତ୍ର ଶସ୍ତ୍ର ସବୁ ଅଛି ଏଆରସି ରେ, ବୁଝିଲେ? ଆଉ ସେଇଠୁ ନା ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଯୁଦ୍ଧ ହୋଇବ। ମାୟା କେଜାଣି ଫୁଲ
ସେ ତ ପ୍ରଭୁଙ୍କ ମାୟା କେଜାଣି, ଜାରି ଫୁଲ ଆଲୋ ଜାରି ଫୁଲ, ସେ ତ ପ୍ରଭୁଙ୍କ ମାୟା କେଜାଣି, ଜାରି ଫୁଲ।
ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଯୁଦ୍ଧ ହୋଇବ ପୁଣି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଯୁଦ୍ଧ ଓଡ଼ିଶାରୁ ଆରମ୍ଭ ହେବ। ଚାଇନା ଓଡ଼ିଶା ଉପରେ ଆକ୍ରମଣ କରିବ। ଆଉ ଯଦି କରିବ, ପାଞ୍ଚ ଜଣ ଯୋଦ୍ଧା ଦ୍ୱାପର ଯୁଗରେ ଯୁଦ୍ଧର ଆଶା ଯାହାଙ୍କର ମେଣ୍ଟି ନାହିଁ, କଳି ଯୁଗରେ ସେମାନେ ଜନ୍ମ ହେଇଛନ୍ତି। ଆମେ କହିଛୁ ଆପଣଙ୍କୁ, ଯଦି ଭଗବାନ ରାମ ମରିଛନ୍ତି, କୃଷ୍ଣ ମରିଛନ୍ତି, ବୁଦ୍ଧ ମରିଛନ୍ତି, ସାତ ଜଣ ଅମର ଅଛନ୍ତି, ଆଜି ପର୍ଯ୍ୟନ୍ତ ମରି ନାହାନ୍ତି। କିଏ? ଅଶ୍ୱତ୍ଥାମା ବଳିରେ ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ସପ୍ତୈତେ ଚିରଞ୍ଜୀବିନଃ। ଏ ସାତ ଜଣ ଅମର ଆଜି ପର୍ଯ୍ୟନ୍ତ ମରି ନାହାନ୍ତି। କିଏ? ଅଶ୍ୱତ୍ଥାମା। ଇଏ କିଏ ନା ଦ୍ରୋଣପୁତ୍ର ଅଶ୍ୱତ୍ଥାମା। ଇଏ ଅମର, ଆଜି ପର୍ଯ୍ୟନ୍ତ ମରି ନାହିଁ, ସେ ବଞ୍ଚିକି ଅଛି। ଅଶ୍ୱତ୍ଥାମା ବଳି, ଯାହାକୁ ଭଗବାନ ବାମନ ଅବତାରେ ପାତାଳକୁ ଚାପିଦେଲେ ତିନି ପାଦ ଭୂମି ମାଗିକିରି, ସେ ବଳି ମଧ୍ୟ ମରି ନାହିଁ, ଅଛି। ସେ ମଧ୍ୟ ରାଜା ହବ। ଢିଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ହବା ଯାଏ। ଢେଙ୍କାନାଳ ଗଡୁ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଘାଇ। ଢେଙ୍କାନାଳ ଜୋରନ୍ଦା ଗାଦି ଅଛି, ଗଣ୍ଡଗୋଳ ସେଠି ଚାଲିଲାଣି, ଆପଣମାନେ ଜାଣିଥିବେ। ତେଣୁ ମହାପୁରୁଷ କହିଲେ, ବାବୁରେ, ଇଏ ବଳି ସିଏ ମରି ନାହିଁ, ଅମର ହେଇ ଅଛି। ଅଶ୍ୱତ୍ଥାମା ବଳିରେ ବ୍ୟାସ, ବ୍ୟାସଦେବ। ଭଗବାନଙ୍କର 24 ଅବତାର ବିଷୟ ଭାଗବତରେ ଆଲୋଚନା କରାଯାଇଛି। ଇଏ 24 ଅବତାର ଭିତରୁ ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ବ୍ୟାସ, ଇଏ ହେଉଛନ୍ତି ଅନ୍ୟତମ ଭଗବାନଙ୍କର ଗୋଟିଏ ଅବତାର। ସେ ମଧ୍ୟ ବଞ୍ଚିକି ଅଛନ୍ତି, ସେ ଅମର, ମରି ନାହାନ୍ତି। ଅଶ୍ୱତ୍ଥାମା ବଳିର ବ୍ୟାସ। ଆଉ କିଏ? ହନୁମାନ। ଚାର ହେଲେ ହନୁମାନ, ଇଏ ଚିରଞ୍ଜୀବୀ ମୃତ୍ୟୁଞ୍ଜୟୀ, ଇଏ ମରି ନାହାନ୍ତି, ଅମର ହେଇ ଅଛନ୍ତି। ଆଉ ପାଞ୍ଚରେ ହେଲେ କିଏ? ବିଭୀଷଣ। ବର ଦେଇଥିଲେ ପ୍ରଭୁ ରାମ ଲଙ୍କାପୁର ରାଜା କରିସାରିଲା ପରେ, ହେ ବିଭୀଷଣ, ତୁ ଆଉ ମରିବୁ ନାହିଁ, ଅମର ହେଇ ରହିଲୁ। ତେଣୁ ସେ ବିଭୀଷଣ ଅମର ହେଇକି ଅଛି। ଅଶ୍ୱତ୍ଥାମା ବଳିର ବ୍ୟାସ, ହନୁମାନ, ବିଭୀଷଣ। ଆଉ କିଏ? କୃପ ପରଶୁରାମ, କୃପାଚାର୍ଯ୍ୟ, ଯିଏ ହେଉଛନ୍ତି ଅଶ୍ୱତ୍ଥାମାର ମାମୁଁ, ଦ୍ରୋଣାଚାର୍ଯ୍ୟଙ୍କର ଶଳା। ଏବଂ ଅଶ୍ୱତ୍ଥାମା ଯେ ଦ୍ରୋଣାଚାର୍ଯ୍ୟ ବାହା ହେଇଥିଲେ, ତାଙ୍କର କୃପି ତାଙ୍କର ହଉଛି ଭାଇ, ଇଏ କୃପାଚାର୍ଯ୍ୟ। ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ ଯୁଦ୍ଧ ହେଇଥିଲା ମହାଭାରତ 18 ଦିନ, 18 ଅକ୍ଷୌହିଣୀ ସୈନ୍ୟମାନେ ଯୁଦ୍ଧ କରୁଥିଲେ। କୌରବମାନଙ୍କର ସୈନ୍ୟ ସଂଖ୍ୟା ହଉଛି 17 ଏ 11 ଅକ୍ଷୌହିଣୀ, ପାଣ୍ଡବମାନଙ୍କର ସୈନ୍ୟ ସଂଖ୍ୟା 7 ଅକ୍ଷୌହିଣୀ। 18 ଅକ୍ଷୌହିଣୀ ସୈନ୍ୟମାନେ ଯୁଦ୍ଧ କଲେ, 18 ମହାରଥୀ ମାନେ ଯୁଦ୍ଧ କରୁଥିଲେ ଏବଂ ଭଗବାନ କୃଷ୍ଣ ଅର୍ଜୁନର ମୋହଭଙ୍ଗ କରିବା ପାଇଁ 18 ଅଧ୍ୟାୟ ଗୀତା କହିଥିଲେ ଏବଂ 18 ଦିନ ମହାଭାରତ ଯୁଦ୍ଧ ଶେଷରେ ବଞ୍ଚି ରହିଲେ 18 ଜଣ, ବୁଝିଲେ? ତେଣୁ ସେଇ 18 ଜଣଙ୍କ ଭିତରେ କୃପାଚାର୍ଯ୍ୟ ହେଉଛନ୍ତି ଅନ୍ୟତମ। କୃପ।